ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ। ଘରୁ କିଛି ଦିନ ପଳେଇଥିଲି ବୋଲି ବାବୁ ଆମର ଚିଆ ସିଡ୍ସ ଟିକେ ଭେଦେଇ ପିଇନାହାନ୍ତି। ଟିକେ ଖାଲି ଭେଦେଇବେ, ଟିକେ ଲେମ୍ବୁ ଚିପୁଡ଼ି ପିଇବେ, ଏତିକି। ମୁଁ କିଛି ଦିନ ଘରକୁ ପଳେଇଲି, ସେ ଟୋଟାଲି ପିଇନାହାନ୍ତି। ଗଣେଶ ପୂଜା ଆଜି 3 ଦିନ ହେଇଗଲାଣି। ଫାଷ୍ଟ ଦିନ ବଡ଼ ନାନୀ, ନନା ଆଉ ମୋ ବଡ଼ ଭଣଜା ଆସିଥିଲେ। ତ ମୁଁ ଭିଡ଼ିଓରେ ସେୟାର କରିପାରିନି, କାହିଁକିନା ମୁଁ ବି ଘରକୁ ଯାଇଥିଲି ନା ସେଇଦିନ, ଗଣେଶ ପୂଜା ଦିନ ଆସିଲି। ଆଉ ତାପରେ ଆସିକି ପୂଜା ପାଇଁ ଏପଟ ସେପଟ କାମରେ ଆଉ ଭିଡ଼ିଓ କରିପାରିନି, ଆପଣମାନଙ୍କ ସହିତ ସେୟାର ବି କରିପାରିନି। ତାପରେ ବି ମୋ ଦେହ ଟିକେ ଖରାପ ହେଇଯାଇଥିଲା, ତ ଗ୍ୟାସ୍ ହେଇଥିଲା, ନନା ଇଞ୍ଜେକ୍ସନ୍ ଦେଲେ। ଆଉ ଭିଡ଼ିଓ କିଛି ବି ହେଇନି, ବହୁତ ଦିନ ହେଲାଣି, ଆପଣମାନଙ୍କ ପାଖରେ ଭିଡ଼ିଓ କିଛି ପହଞ୍ଚି ପାରିନି।
ଆଜି ଆମ ଭସାଣି, ଆଜି ବିସର୍ଜନ ଠାକୁରଙ୍କୁ ଦିଆଯିବ, ସନ୍ଧ୍ୟାବେଳେ ଭସାଣି ହେବ। ଆଉ ଏବେ ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି। ହଁ।
ତମେ ତ ନିଜେ ପିଇବନି, ମୁଁ ଭେଦେଇନି।
କ'ଣ ହେଇଛି?
ତମେ ତ ନିଜେ ପିଇବନି, ହାତକୁ ନଦେଲେ।
ଏପଟେ ରୋଷେଇ ଚାଲ ଷ୍ଟାର୍ଟ ହେଇଗଲାଣି, ରୋଷେଇ ଷ୍ଟାର୍ଟ ହେଇ ଚାଲିଛି। ପିଲା ସବୁ ରେଡ଼ି। ଅତି ଗୋଟେ କ'ଣ ତ ଡାଇଲଗଟା ନା ବ କାଲିଆ ନା କ'ଣ କହୁ। ପାଇଁ ଛଙ୍କା ଚାଲିଛି। ଭାଇ ଏଇଠି ରୋଷେଇ କରୁଛନ୍ତି, ମାନେ ମେନ୍ ରୋଷିଆ। ତା ପାଖରେ ଟଲିଆ ହେଲା ତପନକୁ। ପୁରା ରେଡ଼ି, କାମ ପୁରା ଚାଲିଛି ପୁରା ବଢ଼ିଆ ସେ। ହଁ, ଆଉ କେତେ 2 ଘଣ୍ଟା ଭଳିଆ ଲାଗିବ ନା? ହଁ, ଖାଇବା ଏଇ 7ଟା।
6ଟାରେ ରେଡି।
5ଟା ରେଡ଼ି। ତାହେଲେ ଆମ ମିସ୍ତ୍ରୀ ପୁରା ଏକ ନମ୍ବର। ଆଉ ହଁ, ଏ ନା, ଆଜି ଗଣେଶ ପଳେଇବେ, ଭାରି ମନ ଦୁଃଖ ହଉଛି। 5 ଦିନ ଘରେ ରହିଲେ ବର୍ତ୍ତମାନ ପୁଣି ଅନେଇଥିବୁ ବର୍ଷେ। ହଁ ବା, ପୁରା ବାଡ଼ି ଫାଙ୍କା ହେଇଗଲାଣି, ସବୁ ଖୋଲା ହେଇଗଲାଣି ସବୁ। ଖାଲି ସନ୍ଧ୍ୟା ହେଲେ ଭସାଣି ହବ ବାସ୍। କ'ଣ ଆଣିବାକୁ ଯିବି? ହଉ, ବଢ଼ା ବଢ଼ା ବୁଝିଲେ, ବାହା କରିଦେଲା, ଆଉ କ'ଣ କରିବା? ଫେର ଏଇଟା ଚିରି ଚାରି ଦେବେନି କେତେବେଳୁ ନା କ'ଣ?
ଠିକ ନାହିଁ, ତୁ ସେଗୁଡ଼ା ରଖିଲୁ ନା ଗାଡ଼ି।
ଚୁଡ଼ା ଭାଜି ଗ୍ରାଇଣ୍ଡିଙ୍ଗ କରିଥିଲା। ମୁଁ ଯାଇ କହିନି, ଏତେ ଜୋର ଗ୍ୟାସ୍ କାହିଁ କରୁଛି ତ ଗ୍ରାଇଣ୍ଡିଙ୍ଗ କରୁଛୁ, ଆଉ କ'ଣ ଏତେ ଜୋର ଆବାଜ ହେଉଛି? କହିଲା ନା, ଆଉ ସେ ବୋଧେ ଏଇ ଗ୍ରାଇଣ୍ଡରଟା ସେମିତି ଆବାଜ କରୁଛି। ମୁଁ ତାକୁ କହୁଛି, ନା ଲୋ, ଗ୍ରାଇଣ୍ଡର ଏମିତି କରୁଛି। ଆଉ ତାପରେ ସିଏ କହୁଛି ଗନ୍ଧଉଛି କ'ଣ? ମୁଁ କହିଲି, ମାଉସୀ ଶାଗ ଭାଜି ନେଇଗଲେ କୁହୁଳି ବାସ୍ନା ହେଇଛି, ସେ ନେଇଯାଉଛି। ସେ କହିଲା ନା, ଏଇଆ କହିଦେଇ ମୁଁ ଆସିଲ, ମାଉସୀର ମୋର ଖାଇ ବସିଛୁ। କହିଲା, ନାନୀର ନାନୀର, ଜଳିଗଲା ଜଳିଗଲା, ଦୌଡ଼ି। ମୁଁ ଆଉ ମୁଁ ବସିଛି ନା ଥିଲି, ମୁଁ ଉଠିଛି, କିଛି ବାଟ ଦେଖାଯାଉନି। ଦୌଡ଼ି ଗଲା, ଗ୍ରାଇଣ୍ଡର ଜଳୁଛି। ନିଆଁ ପୁରା ଜଳୁଛି। ହଁ ବା, ମୁଁ ଏଇ ତୁ ମୁଁ ଆଗେ ଗ୍ୟାସ୍ କ'ଣ ହେଲା କି? ମୁଁ ବାହାରିଆ ତ ଘରୁ ବାହାରିଆ, ମୁଁ ବାଡ଼ି ଖୋଜୁଛି, ଗ୍ରାଇଣ୍ଡର ସୁଇଚଟା ବନ୍ଦ କରିବି ପାଇନି। ଦୌଡ଼ିକି ଆସିକି ମୁଁ ଡାକୁଲୁ, ମା କହିଲା ବନ୍ଦ କର ମେନ୍ ସୁଇଚ୍। ମେନ୍ ସୁଇଚ୍ ବନ୍ଦ କରି ସେଠି ଯାଇ ବନ୍ଦ କରି ବାହାର କରି ପାଣି ତାକୁ ନେଇ ପାଣି ଢାଳିଲା।
ଏଠି କ'ଣ ତାଙ୍କର ମା ପୁଅ ଫୋନ୍ରେ କଥା ହେଉଛନ୍ତି।
ଇଏ ଆମର ଫୁଲେଇ ରାଧା, ଖାଲି ଦିନ ରାତି ତାଙ୍କ ସଜ ଚାଲିଛି ଲୋ ମା, ସରି ନାହିଁ ସଜ ତ। ହେଇଲୋ ଗୋଟେ ଫୁଲେଇ ରାଧା ଆମର ଦେଖ, ସେ ଦିନ ରାତି ଖାଲି ସଜ ପଟା ହେଇକି ରାଧା ହେଇକି ବୁଲୁଛି, କାହିଁକି ନା ଆଜି ସେ ଯିବ ନା ଡିଜେ ସହିତ ନାଚିବା ପାଇଁ।
ଡ୍ୟାନ୍ସ ଟିକେ କରିଦେ।
ନା, ସେ ନାଚିଲାଣି, ମୁଁ ତା ଭିଡ଼ିଓଟା କରିବି।
ନଟିଆ ଦେଢ଼ଶୁର ହବନି, ମୁଁ ଭୁଲି ଯାଇଛି। ମୁଁ 5 ଟଙ୍କିଆ ପଇସା।
ଦେଖିପାରୁଥିବେ, ଲୋକମାନେ ସବୁ ଆସିସାରିଲେଣି ଭୋଜି ଖାଇବା ପାଇଁ। ଦେଖିପାରୁଥିବେ, ସବୁ ଲାଇନ୍ ହେଇ ରଖା ହେଇଛି। ସମସ୍ତେ ଲୋକମାନେ ବି ଆସିଗଲେଣି ଖାଇବା ପାଇଁ। ଏଠି ତାଙ୍କର ଜେଜେମା ନାତି ଗୋଟେ କଣରେ ଠିଆ ହେଇକି ଗେଲା ହଉଛନ୍ତି। ଆଉ ଏଠି ମା ପୁଅକୁ କେହି ଧରିଲେନି ବୋଲି ରାଗି ଯାଇ ବସିଗଲା। ତାକୁ କେହି ନେଲେନି ବୋଲି ସେ ରାଗି ତଳେ ବସିଗଲା। ଆରେ ବାବାରେ, କ'ଣ ହେଇଛି ଖାଇବାକୁ ଦେଖିଆ। ଆଉ କିଛି ଆଣିଲୁଣି? ପାୟସ ଆଣିଥାନ୍ତୁ, ଭାତ, ଡାଲମା, ଖଟା, ମିକ୍ସଚର। ଦେଖିପାରୁଥିବେ, ଛୁଆମାନଙ୍କର ଏଠି ଖାଇବା ଷ୍ଟାର୍ଟ ହେଇଯାଇଛି। ତାହେଲେ ଗୋଟେ ସ୍ପେଶାଲ ଥାଳି ଆସିଲା, ସେ କାହାକୁ ଖୋଇ ଦଉନି।
ବାବା, ମୋ ମୁଣ୍ଡ ଖରାପ କରିଦେଲାଣି। ୟା କଥାରୁ।
ଆଜ୍ଞା ଆଜ୍ଞା, ହାଁ କରୁଛୁ ତୁ? ହାଁ କରୁଛୁ? ଆରେ ପିଲାମାନେ, ଖାଇବା କେମିତି ଲାଗୁଛି? ଡୁଡୁ, କେମିତି ଲାଗୁଛି? ସୁପର। ସ୍ନେହ, କେମିତି ଲାଗୁଛି?
ବଢିଆ ଲାଗୁଛି।
କେମିତି ହେଇଛି ଖାଇବାକୁ? ଆରେ ବା, ବଢିଆ କହୁଛୁ ତ। ଆଉ କେମିତି ଲାଗୁଛି ନା? ଖାଇବା କେମିତି ଲାଗୁଛି?
ଏମିତି।
ଏଠି ମା ଅଛି, ପତ୍ରଟା।
କରିବାନି।
ଭାଇ, ତମ ସାହି ଆମ ସାହି ବୋଲି କମ୍ପିଟିସନ ଲଗାନି, କାହିଁକିନା ତମ ସାହି କଣ ଆମକୁ ଠିକ ସେ ଜଣା ଅଛି। ଆଉ ଟିକେ ସାଇଡ ଦେଇକିନା କଥାବାର୍ତ୍ତା କର, କାହିଁକିନା ଆମ ସାହି ମେଢ ପୁରା ଜୋରଦାର ଅଛି, ବୁଝିଲେ?
RX Remix.
DJ Appu.